ଏ ଶ୍ରୀକ୍ଷେତ୍ରରେ ପରମ ବ୍ରହ୍ମ ଅଛନ୍ତି। ପରମ ବ୍ରହ୍ମଙ୍କୁ ଜାଣିବାକୁ ପଡ଼ିବ। ପରମ ବ୍ରହ୍ମଙ୍କୁ ଜାଣିଲେ ତମେ ବ୍ରାହ୍ମଣ ହେବ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବ୍ରହ୍ମକୁ ନ ଜାଣିଲେ ତମେ ବ୍ରାହ୍ମଣ ହେଇପାରିବନି। ତେଣୁ ବ୍ରାହ୍ମଣର କର୍ମ ହେଲା ଅଲଗା। ବ୍ରାହ୍ମଣ କେବଳ ବେଦ ଅଭ୍ୟାସ କରିବ, ବ୍ରାହ୍ମଣର କର୍ମ ସିଏ କରିବ, ତାର ସବୁ ପ୍ରକାର ରୀତିନୀତି ସିଏ ଠିକ୍ ରଖିବ ଏବଂ ବ୍ରହ୍ମକୁ ଜାଣିବାକୁ ଚେଷ୍ଟା କରିବ। ବ୍ରହ୍ମ କ'ଣ, ପ୍ରକୃତରେ ବ୍ରହ୍ମ କ'ଣ, ଇଏ ଚାରି ମୂର୍ତ୍ତି କ'ଣ ପାଇଁ, ଇଏ ସାତ ମୂର୍ତ୍ତି କ'ଣ ପାଇଁ, ଇଏ ଦଶ ଅବତାର ମୂର୍ତ୍ତି କ'ଣ ପାଇଁ, ଇଏ ସବୁ ଜିନିଷର ଯେଉଁ ଗୂଢ଼ ତତ୍ତ୍ୱ, ଏଗୁଡ଼ିକ ଖାଲିରେ କେହି କରିନାହାନ୍ତି। ୟା ଭିତରେ ବହୁତ ଦାର୍ଶନିକ ତତ୍ତ୍ୱ ଅଛି। ଏ ଦାର୍ଶନିକ ତତ୍ତ୍ୱ ଗୁଡ଼ିକ ବ୍ରାହ୍ମଣଟିଏ ଜାଣିବା ଦରକାର। ପ୍ରତ୍ୟେକ ବ୍ରାହ୍ମଣ ଜାଣିବ ଯଦି ବ୍ରହ୍ମ କ'ଣ ଜାଣିପାରିବ। ଆମେ ଦାରୁ ବ୍ରହ୍ମ କହୁଛେ, କାହିଁକି ଦାରୁ ବ୍ରହ୍ମ କହୁଛେ? ଦାରୁର ଶରୀର ବ୍ରହ୍ମଯୁକ୍ତ ହେଇଛନ୍ତି, ତାଙ୍କ ଭିତରେ ବ୍ରହ୍ମ ରଖା ହେଇଛି, ବ୍ରହ୍ମ ପଦାର୍ଥଟିଏ ଅଛି, ତେଣୁ ଦାରୁ ବ୍ରହ୍ମ କହୁଛେ। ନହେଲେ ତ ଦାରୁ ମୂର୍ତ୍ତି କହିଥାନ୍ତେ। ଦାରୁ ବ୍ରହ୍ମ, ମୋ ଠାକୁରଙ୍କ ନାଁ ହେଲା ଦାରୁ ବ୍ରହ୍ମ। କିନ୍ତୁ କହୁଛେ ପୁଣି କ'ଣ ନା ବ୍ରହ୍ମ ଦାରୁ। ବ୍ରହ୍ମ ଦାରୁ ପ୍ରଥମେ ଆସିଥିଲେ। ଯେଉଁ ଜନ୍ମ ଦିବସ ଆମେ କହୁଛେ, ବ୍ରହ୍ମ ଦାରୁ ଆସିବା ଦିବସକୁ କହୁଛେ ଜନ୍ମ ଦିବସ, ବା ଠାକୁରଙ୍କର ତିଆରି ହେବା ଦିନକୁ କହୁଛେ ଜନ୍ମ ଦିବସ। ଇଏ ସବୁ କଥା ଆମକୁ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଆମର ହାତୀ ବେଶ ପାଇଁ, ବର୍ତ୍ତମାନ ଗଜବେଶ ପାଇଁ ଚାଲିଛି। ସେବକମାନଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଛି। ଗଜବେଶ ହେବ। ଗଜବେଶ ହେଲା ପରେ ଭୋଗ ମଣ୍ଡପରୁ ଭୋଗ ଆସିକିରି ଚାରିପଟେ ଥୁଆ ହେବ, ବେଢ଼ିକିରି ଥୁଆ ହେବ ଚାରିପଟେ, ଏବଂ ତାପରେ ଭୋଗ ଲାଗିବ। ଏଇ ଭୋଗ ଲାଗିଲା ପରେ ଦେଖନ୍ତୁ, ଇଏ ଚୂଳ ଆସିଲା। ଚୂଳ ଠାକୁରଙ୍କ ମୁଣ୍ଡ ଉପରେ ଯେଉଁ ଚୂଳ ସଜ୍ଜିତ ହେବ, ସେ ଚୂଳ ଆସିଲା ଅତି ସୁନ୍ଦର ଭାବରେ। ଏଇ ମଠ କଥା ମୁଁ ଯେଉଁ କହୁଥିଲି, ଏଇ ମଠ ଭିତରେ ଆପଣ ଦେଖନ୍ତୁ, ସକାଳେ ଟାହିଆ ଦେଇଥିଲେ, ରାଘବ ଦାସ ମଠ ଟାହିଆ ଦେଇଥିଲେ। ଏବେ ମଧ୍ୟ ରାଘବ ଦାସ ମଠ ଯୋଡ଼ିଏ ବେଶ, ଗୋଟିଏ ଶ୍ରୀ ଜଗନ୍ନାଥଙ୍କର ଗଜବେଶ ଦେବେ ଏବଂ ଠାକୁରାଣୀ ମା ସୁଭଦ୍ରିକାଙ୍କ ପାଇଁ କିଛି ଅଳଙ୍କାର, ବେଶ ଅଳଙ୍କାର ଦେବେ, ଏବଂ ଗୋପାଳ ତୀର୍ଥ ମଠ ସିଏ ଦେବେ ବଡ଼ବାଡ଼ର ଠାକୁର ବଳଭଦ୍ରଙ୍କ ପାଇଁ ବେଶ। ଏଇ ଦୁଇଟି ବେଶ ଆସିବ। ଆସିକିରି ଏଠି ଯେତେବେଳେ ଠାକୁରମାନଙ୍କୁ ଲାଗିବେ, ସେ ଯେଉଁମାନେ ଲାଗି ହେବେ, ସେ ଯେଉଁ ଅପୂର୍ବ ରୂପ ଧାରଣ କରିବେ, ସେ ଅପୂର୍ବ ରୂପ ଦେଖିବା ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସମସ୍ତେ। ବର୍ତ୍ତମାନ ସମସ୍ତ ଭକ୍ତ କେବଳ ପୁଲକିତ ହେଇକିରି ଅପେକ୍ଷା କରିଛନ୍ତି। ସ୍ନାନ ଯାତ୍ରାର ଶେଷ ସମୟ, ସ୍ନାନ ଯାତ୍ରା ସ୍ନାନ ସରିଗଲା, ଗଜବେଶ ଦେଖିବେ। ଗଜବେଶ ଦେଖିକିଲେ ତାଙ୍କର ପ୍ରାଣ ପୁଲକିତ ହେବ ଏବଂ ଯେମିତି ଗଣପତି ଭଟ୍ଟ ମୁକ୍ତି ପାଇଥିଲେ, ସେମିତି ସେମାନେ ମୁକ୍ତି ଆକାଂକ୍ଷା କରିକିରି ଗଜବେଶ ଦେଖିଲା ପରେ ପରମ ବ୍ରହ୍ମଙ୍କୁ ଚିହ୍ନିବାକୁ ଚେଷ୍ଟା କରିବେ ଏବଂ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ପାଇକିରି ବ୍ରହ୍ମଙ୍କୁ ଚିହ୍ନିକିରି ସେ କ'ଣ କରିବେ ନା ନିଜର ମୁକ୍ତି କାମନା କରିବେ। ହେ ପ୍ରଭୁ, ମୋତେ ମୁକ୍ତି ଦେଇଦିଅ। ତାପରେ ପ୍ରଭୁଙ୍କ ଆଶିଷ ଉପରେ ସବୁ ଲୋଡ଼ା, ସବୁ ନିର୍ଭର କରିବ ପ୍ରଭୁଙ୍କ ଆଶିଷ ଉପରେ। ଏଇ ଭିତରେ ଗୋଟିଏ କଥା ଯେଉଁଟା ଏଠି ହେବ ନାହିଁ, ଯେତେବେଳେ ପୁଣି ଗୋଟି ପହଣ୍ଡିରେ ଫେରିଯିବେ, ସେ ଯେଉଁ ଅଣସର ଘର ହେବ, ସେ ଅଣସର ଘରର କିଛି କିଛି ଯେଉଁ ଅଛି ବିଧି, ସେ ବିଧି କଥା ମୁଁ ଟିକେ ଟିକେ ଆପଣମାନଙ୍କୁ ଜଣାଇ ଦେଉଛି। କାହିଁକି ଅଣସର ଘରର ବିଧି ଗୁଡ଼ିକ ଏଠାରେ କୌଣସି ଆମେ ଦେଖିପାରିବା ନାହିଁ। କେବଳ ଅଣସର ଘରେ ଯାଇକରି ପହଞ୍ଚିବା, ପହଞ୍ଚିଲା ପରେ ସେ ବିଧି ଗୁଡ଼ିକ ହୁଏ। କିନ୍ତୁ ଗବେଷକମାନଙ୍କର ଯେଉଁ ଗବେଷଣାଲବ୍ଧ ପଦାର୍ଥ ଅଛି, ସେଥିରୁ ମୁଁ କିଛି ଆପଣଙ୍କୁ କହୁଛି। ଏଇଠି ପ୍ରଶ୍ନ ଉଠିଥିଲା ଯେ ଆମେ ଯଦି କହୁଛେ ପ୍ରଭୁ ଆମର ପରମ ବ୍ରହ୍ମ, ତାଙ୍କୁ ପୁଣି ଜ୍ୱର ହେଲା କେମିତି? ପଦ୍ମପୁରାଣରେ ଉଲ୍ଲେଖ ଅଛି, ଯସ୍ୟ ସ୍ମରଣ ମାତ୍ରେଣ ନ ମୋହ ନ ଚ ଦୁର୍ଗତି ନ ରୋଗୋ ନ ଚ ଦୁଃଖାନି ତମନନ୍ତ ନମାମ୍ୟହମ୍। ଯାହାଙ୍କୁ ସ୍ମରଣ କରିଦେଲେ, ଜଗନ୍ନାଥ ନାମ ଉଚ୍ଚାରଣ କରିଦେଲେ, ଯେଉଁଠି ମୋହ ନାଶ ହେଇଯାଏ, ସମସ୍ତ ରୋଗ ନାଶ ହେଇଯାଏ, ସମସ୍ତ ଦୁଷ୍କୃତି ନାଶ ହେଇଯାଏ, ତାଙ୍କୁ ପୁଣି ରୋଗ କେମିତି ହେବ? ଭଲ ପ୍ରଶ୍ନଟିଏ। କିନ୍ତୁ ଏଇଠାରେ ଆମେ କହୁଛେ, ସିଏ ଜଣେଇ ଦେଉଛନ୍ତି ଆମକୁ ଯେ ମୁଁ ଲୋକବତ ଲୀଳା କରୁଛି, ପ୍ରଭୁ ତମରି ପରିକା ଲୀଳା କରୁଛି। ଯଥା ଦେହେ ତଥା ଦେହେ ବା ଯଥା ଦେବେ ତଥା ଦେବେ, ଯାହା ଆପଣ କୁହନ୍ତୁ, ଯେଉଁ ପ୍ରକାର କୁହନ୍ତୁ, ଆମେ ତାଙ୍କରି ଅଂଶ ବିଶେଷ।
ଆମ ଦେହରେ ଯଦି ରୋଗ ହେଉଛି, ଭଗବାନ କହୁଛନ୍ତି ମୋ ଦେହରେ କାହିଁକି ରୋଗ ହେବନି? ତେଣୁ ଏ ନ୍ୟାୟରେ ଭଗବାନଙ୍କୁ ରୋଗ ହେଇଛି, ଜଗନ୍ନାଥଙ୍କ ନାମ ସ୍ମରଣ କରିବା ମାତ୍ରେ ଦୁଃଖ, ରୋଗ, ଦୁର୍ଗତି, ମୋହ, ମାୟା ସବୁ ନାଶ ହେଇଯିବ। ଏଇଟା ସତ କଥା, ତ୍ରିବାର ସତ୍ୟ। ଇଏ ସତ୍ୟକୁ କେହି ଅଙ୍ଗୀକାର କରିପାରିବେ ନାହିଁ, ନାହିଁ କରିପାରିବେ ନାହିଁ ଯେ ଇଏ ସତ୍ୟ ନୁହେଁ ବୋଲି। ନିଶ୍ଚିତ ଭାବରେ ଇଏ ସତ୍ୟ କଥା। ତଥାପି ଭଗବାନ ଯିବେ ଅଣସର ଘରକୁ। ଅଣସର ଘରେ ତାଙ୍କର ଯେଉଁ ଯେଉଁ କାର୍ଯ୍ୟ ହେବ, ସାଧାରଣ ସ୍ନାନ, ମାନବ ପରି ସ୍ନାନ କଲା ପରେ ଆମେ କହୁଛେ ଜ୍ୱର ହେଲା, ସେ ଅଣସର ଘରକୁ ଗଲେ। ସେ ଅଣସର ଘରେ କିଛି କିଛି କାର୍ଯ୍ୟ ହୁଏ। ଏହା ଗୁପ୍ତ ନୀତି। ଦୈତ୍ୟାପତିମାନେ ଏଠି କରୁଛନ୍ତି। କେବଳ ଅନ୍ଧାରରେ ବି କେବଳ ଗୋଟିଏ ଦୀପ ଜାଳିକିରି କରନ୍ତି। ଦେଖନ୍ତୁ କି ସୁନ୍ଦର ହାତୀ ବେଶ, ହାତୀ ବେଶ ଆସିଗଲାଣି। ଆପଣଙ୍କର ଦୁଇ ବଡ଼ ବାଡ଼ର ଠାକୁରଙ୍କ ପାଖରେ ହାତୀ ବେଶ ଲାଗୁ ହେଉଛି ଏବଂ ଜଗନ୍ନାଥଙ୍କ ପାଖରେ ମଧ୍ୟ ହାତୀ ବେଶ ଲାଗୁ ହେବ। ୟା ପରେ ମଝିରେ ଯେଉଁ ବସିଛନ୍ତି ମା ସୁଭଦ୍ରିକେ, ତାଙ୍କ ପାଖରେ ମଧ୍ୟ କିଛି ଅଳଙ୍କାର ଲାଗି ହେବ। ଏଇଭଳି ଭାବରେ ସଜେଇ ହେଇଯିବେ ତିନି ଠାକୁର ଏବଂ ଅପୂର୍ବ ରୂପ ଧାରଣ କରିବେ, ଅପୂର୍ବ ରୂପ ଧାରଣ କରିବେ। ସେ କଥା ମଧ୍ୟ ମୁଁ କହିବି। ବର୍ତ୍ତମାନ ଅଣସର କଥା ମୁଁ କହିଦେଉଛି। ଅଣସର ଘରକୁ ଯିବା ପରେ ଅଣସର ଘର ଗୋଟିଏ ତିଆରି ହୁଏ, ତାଟି ଘେରା ହେଇକିରି, ବାଉଁଶ ତାଟି ଘେରା ହେଇକିରି, କଳାହାଟ ଦ୍ୱାରରୁ ଭିତର କାଠ ଭିତରେ ବାଉଁଶ ତାଟି ଘେରା ହେଇକିରି ଗୋଟେ ଅଣସର ଗୃହ ତିଆରି ହୁଏ। ସେଇ ଅଣସର ଗୃହରେ ଯାଇକିରି ପ୍ରଭୁ ରହିବେ, ଆଉ ରତ୍ନବେଦୀ ଉପରକୁ ଯିବେ ନାହିଁ। ଏ ଯେଉଁ ଗୋଟି ପହଣ୍ଡି ହେଇକିରି ଯିବେ, ସେ ଅଣସର ଗୃହ ଭିତରକୁ ଯିବେ। ଏବଂ ଏ ଅଣସର ଘରର ଦ୍ୱିତୀୟ ଦିନ ସ୍ନାନଯାତ୍ରା ପହଣ୍ଡିରେ ଯେଉଁ ବସ୍ତ୍ର ପିନ୍ଧିଥାନ୍ତି ତାକୁ ବାହାର କରି ଦିଆଯାଏ। ଏବଂ ତୃତୀୟ ଦିନଟି ବିଶ୍ରାମର ଦିନ। ଚତୁର୍ଥ ଦିନ କ'ଣ ହୁଏ ନା ଶ୍ରୀଅଙ୍ଗ ପିଟା ନୀତି ହୁଏ। ପାଟବସ୍ତ୍ର, ଚନ୍ଦନ ପ୍ରଭୃତି ବାହାର କରି ଦିଆଯାଏ। ଶ୍ରୀଅଙ୍ଗରେ ଯେଉଁ ପାଟବସ୍ତ୍ର ଗୁଡ଼ା ହେଇଥାଏ, ତାଙ୍କର ଅଙ୍ଗଟି ତିଆରି ହେଇଛି, ସେ ତାକୁ କାଢ଼ି ଦିଆଯାଏ। ଏବଂ ଚତୁର୍ଥ ଦିନ ଚନ୍ଦନ ପ୍ରଭୃତି ବି ଯେଉଁ ଲାଗିଥାଏ ତାକୁ କାଢ଼ି ଦିଆଯାଏ। ପଞ୍ଚମୀ ଦିନ ଗୋଟିଏ ଅତି ସୁନ୍ଦର କାର୍ଯ୍ୟକ୍ରମ ହୁଏ, ଫୁଲୁରି ତେଲ। ପଞ୍ଚମ ଦିନ ଫୁଲୁରି ତେଲ ଲାଗୁ ହୁଏ। ଏ ଫୁଲୁରି ତେଲଟି ହେଲା କ'ଣ ନା ରାଶି ତେଲ, ଚୁଆ, କର୍ପୂର, ପିଙ୍ଗଣ, ପରଖ ଏସବୁ ପକେଇକିରି ଗୋଟିଏ ଫୁଲୁରି ତେଲ ବର୍ଷେ ଆଗରୁ ତିଆରି ହେବ, ମାଟି ତଳେ ପୋତା ହେଇକି ରହିବ ଏବଂ ଔଷଧୀୟ ତୈଳ ହେଇଯାଇଥାଏ। ତାକୁ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯାଏ। ଏବଂ ଷଷ୍ଠୀ ଠାରୁ ନବମୀ ଯାଏ ଶ୍ରୀ ବିଗ୍ରହମାନଙ୍କୁ ଓଷୁଅ ଲାଗୁ ହୁଏ ବିଭିନ୍ନ ପ୍ରକାର। ସେ ଓଷୁଅ କ'ଣ, ଏସବୁ ଗୁପ୍ତ ନୀତି, ତେଣୁ କୁହାଯାଉ ନାହିଁ। ଓଷୁଅ ଲାଗି ହୁଏ। ଦଶମୀ ଦିନ ଚକା ବିଜେ ନୀତି ହୁଅନ୍ତି। ଶୋଇକିରି ରହିଥିବେ, ତାଙ୍କୁ ଚକା ଉପରେ ବସେଇ ଦିଆଯିବ ଦଶମୀ ଦିନ। ଏକାଦଶୀ ଦିନ ଦୈତାପତିମାନେ ଚନ୍ଦନ ସହିତ କେଶର, କର୍ପୂର ବଟା ଶ୍ରୀଅଙ୍ଗରେ ଲାଗି କରିବେ। ଏମିତି ଏହି ଦିନ ଘଣ୍ଟ କାହାଳି ବାଜିବ। ଇଏ ଯେଉଁ ଦିନମାନଙ୍କରେ ଆଗରୁ ଯେଉଁ ଅଣସର ଘରେ ରହିବେ, ସେଦିନମାନଙ୍କରେ କିଛି ହେବନି। ମୋ ପ୍ରଭୁଙ୍କୁ ଜ୍ୱର ହେଇଛି, ଆମେ କ'ଣ କିଛି ଉତ୍ସାହ କରିବା, ଉତ୍ସବ କରିବା? ନା, କିଛି କରିବା ନାହିଁ। ଅତି ଇଏ ଭାବରେ ସେ କାର୍ଯ୍ୟ ସମ୍ପନ୍ନ ହୁଏ। ବତି ଗୋଟିଏ ମାତ୍ର ବତିଟିଏ, ଦୀପଟିଏ ଜଳେ ଏବଂ କେବଳ ଧଳା ସମର୍ପଣ, ସର୍ପମଣ ହିଁ କରନ୍ତି, ସମର୍ପଣ କରାଯାଏ। କୌଣସି ଖାଦ୍ୟ ସେଠି ଦିଆଯାଏ ନାହିଁ। ପଣା ପାଣି ଏବଂ କିଛି ଫଳ ଏଇ ପ୍ରକାର ଭୋଗ ଲାଗେ। ଏବଂ ଦ୍ୱାଦଶୀ ଦିନ ରାଜପ୍ରସାଦ ନୀତି ହୁଏ। ଏ ରାଜପ୍ରସାଦ ନୀତି କ'ଣ? ଏବେ ଦେଖିଲେ ଆମେ ଗଜପତି ମହାରାଜ ଗଲେ, ଗଜପତି ମହାରାଜଙ୍କ ରାଜପ୍ରସାଦକୁ ପଠାଯାଏ। ଶ୍ରୀଅଙ୍ଗରୁ ଯେଉଁ ବାହାରିଥାଏ ଚନ୍ଦନ, କରାଳ ଚନ୍ଦନ, ପାଟଡୋର, ୟାକୁ ସବୁ ଦୈତାପତିମାନେ ନେଇକରି ନଅରକୁ ଯାଆନ୍ତି। କାହିଁକିନା ସିଏ ହେଉଛନ୍ତି ପ୍ରଥମ ସେବକ।